ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ସକ୍ରିୟ
ଯାଉଛି ବୋଲି।
ଏକ ବିଶେଷ ସୂତ୍ରରୁ ଖବର ପାଇଲି। ପାଟ୍ରୋଲିଂ କରୁଥିଲୁ, ବାଇକ୍ ପାଟ୍ରୋଲିଂ। ସନ୍ଧ୍ୟାବେଳେ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମର ମାନ୍ୟବର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କର, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଏକ ଟିମ୍ ପାଟ୍ରୋଲିଂ କରିକି ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ।
କୋଉଠୁ ଯାଉଥିଲା?
କୋଉଠିକୁ ଯାଉଥିଲା? ଏଇଟା ଆମର NH 9 ତ ଏଇଟା?
49।
NH 49 Mananda ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଶୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
ଫୁଲ?
ସାର୍, 12 କୁଇଣ୍ଟାଲ 30 କେଜି ମହୁଲ ଫୁଲ ଜବତ ହେଇଛି। ଏକ ପିକଅପ୍ ଭ୍ୟାନ୍, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛି। କାଲି କୋର୍ଟରେ ଫରୱାର୍ଡ଼ କରାଯିବ।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।